ଭାରତୀୟ ସେନା ଏବଂ ଜାମ୍ମୁ କାଶ୍ମୀର ପୋଲିସର ମିଳିତ ଅପରେସନରେ ଜାମ୍ମୁ କାଶ୍ମୀରର ବାନ୍ଦିପୋରା ଜିଲ୍ଲାର ଗୁରେଜ ସେକ୍ଟରରୁ ଦୁଇ ଜଣ ଆତଙ୍କବାଦୀଙ୍କୁ କରାଯାଇଛି ନିପାତ। ବାନ୍ଦିପୋରା ଜିଲ୍ଲାର ଗୁରେଜ ସେକ୍ଟରର ନୈସରା ନାଡ ନିକଟସ୍ଥ ଏଲ୍ଓସି ପାଖରୁ ଭାରତୀୟ ସେନା ଦ୍ୱାରା ଅନୁପ୍ରବେଶ ଉଦ୍ୟମକୁ ଭଣ୍ଡୁର କରାଯାଇଥିଲା। ଭାରତୀୟ ସେନାର ସୈନିକମାନେ ଆତଙ୍କବାଦୀଙ୍କ ସନ୍ଦିଗ୍ଧ ଏବଂ ଖୋଲା ଅବାଧ ଗୁଳିଚାଳନା ଦେଖି ତାହାର ଜବାବରେ ପ୍ରଭାବଶାଳୀ ଗୁଳିଚାଳନା କରିଥିଲେ। ଜବାବରେ ଭାରତୀୟ ସେନା ସଫଳତାର ସହ ଦୁଇ ଜଣ ଆତଙ୍କବାଦୀଙ୍କୁ ନିଷ୍କ୍ରିୟ କରିଛି। ବାନ୍ଦିପୋରା ଅଞ୍ଚଳରେ ଆତଙ୍କ ବିରୋଧୀ ଅଭିଯାନ ଏବେ ପର୍ଯ୍ୟନ୍ତ ଚାଲିଥିବାର ସୂଚନା ମିଳିଛି। ସେହି ସ୍ଥାନରୁ ମିଳିଥିବା ଦୃଶ୍ୟଗୁଡ଼ିକରୁ ସ୍ପଷ୍ଟ ଦେଖାଯାଉଛି ଯେ ଜଙ୍ଗଲ ଅଞ୍ଚଳରେ ସକ୍ରିୟ ରହିଛି ଗୁଳି ବିନିମୟ, ଯେଉଁଥିରେ ଗୁଳି ବିନିମୟ ଶବ୍ଦ ଶୁଣାଯାଉଛି। ଜଙ୍ଗଲରେ ଥିବା ଅନ୍ୟ ପାଞ୍ଚ ଜଣ ପାକିସ୍ତାନୀ ଆତଙ୍କବାଦୀଙ୍କୁ ଖୋଜିବା ପାଇଁ ବର୍ତ୍ତମାନ ଏକ ତଲାସ ଜାରି ରହିଛି। ସୁରକ୍ଷା ବାହିନୀ ବିପଦକୁ ନିରପେକ୍ଷ କରିବା ପାଇଁ କାର୍ଯ୍ୟ କରୁଥିବା ବେଳେ ଗୁଳି ବିନିମୟ ମଧ୍ୟ ଚାଲିଛି। Bureau report, NTV.